ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ମହାମାରୀ ପାଇଁ ଆଗଧାଡ଼ିରେ ଯୁଦ୍ଧ କରୁଥିବା ଡାକ୍ତର, ନର୍ସ, ପୋଲିସ, ସାମ୍ବାଦିକମାନଙ୍କୁ ବିଭିନ୍ନ ସ୍ଥାନରେ ସମ୍ମାନିତ କରାଯାଉଥିବା ବେଳେ ବାଦ୍ ପଡ଼ିନି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବାଲିଚନ୍ଦ୍ରପୁର। ଆଜି କରୋନା ଯୋଦ୍ଧା ହିସାବରେ ବାଲିଚନ୍ଦ୍ରପୁର ଥାନା ଆଇଆଇସି ସୁକାନ୍ତ ପାତ୍ର ଓ ସମସ୍ତ ଥାନା କର୍ମଚାରୀ, ବାଲିଚନ୍ଦ୍ରପୁର ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା ଏବଂ ପୂର୍ବତନ ଜିଲ୍ଲା ପରିଷଦ ଶାରଦା ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଭକ୍ତଚରଣ ସାହୁ ଓ ପତରାଜପୁର ସରପଞ୍ଚ ପ୍ରତିନିଧି ପ୍ରତାପ ସେନାପତିଙ୍କୁ ବନ୍ଦାପନା କରି ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ ବାଲିଚନ୍ଦ୍ରପୁରର ଯୁବ ଛାତ୍ର ବିଜୁ ଜନତା ଦଳର ଏବଂ ଟିମ୍ ବଡ଼ଚଣା ଯୁବଛାତ୍ର ଦଳର ସଦସ୍ୟ ପିନାକୀ ପ୍ରସାଦ ଜେନା, ଅଶ୍ୱିନୀ ବଳ, ବିଶ୍ୱଜିତ ଜେନା, ରଞ୍ଜିତ ସିଂ, ରତିକାନ୍ତ ସେଠୀ, ପବିତ୍ର ପରିଡ଼ା, ଜ୍ୟୋତି ସାମଲ, ଅଭୟ ସେଠୀ, ଅବିନାଶ ସେଠୀ, ଅମୂଲ୍ୟ ଦାସ, ଦୀପକ ବେହେରା, ସ୍ୱରୂପ ମିଶ୍ର ପ୍ରମୁଖ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ସାର୍, ବିଶ୍ୱ ମହାମାରୀ ଯେଉଁ କରୋନା ବର୍ତ୍ତମାନ ଚାଲିଛି, ଏନେଇ ଯୁବ ବାହିନୀ ଯେଉଁ ଆଜି ଆସିକି ପୋଲିସ ଷ୍ଟେସନରେ ଆପଣମାନଙ୍କୁ ସମ୍ବର୍ଦ୍ଧିତ କଲେ, ଏନେଇ କ'ଣ କହିବେ?
ନିଶ୍ଚିତ ଭାବେ କରୋନାର ଏଇ କରାଳ ବିପଦ ସମୟରେ ଆମମାନଙ୍କୁ ପୋଲିସ ବାହିନୀ ଯେଉଁମାନେ ଯୁବ ବାହିନୀମାନଙ୍କୁ ସବୁ ସମ୍ବର୍ଦ୍ଧନା କରିଛନ୍ତି, ନିଶ୍ଚିତ ଭାବରେ ଆମର ଉତ୍ସାହର ଜିନିଷ। ଏହା ଆମେ ସେମାନଙ୍କ ପ୍ରତି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଆଜି ବିଶ୍ୱ ମଣିଷ ବଞ୍ଚିବା ପାଇଁ, ମାନବ ସମାଜ ବଞ୍ଚିବା ପାଇଁ ଲଢ଼ୁଥିବା ବେଳେ ତ ଏ ନିଶ୍ଚିତ ଭାବରେ ଇଏ ଗୋଟେ ମେସେଜ୍ ଯିବ ଅନ୍ୟଥା ସମସ୍ତ ପୋଲିସ କର୍ମଚାରୀ ଏବଂ ସୁରକ୍ଷାକର୍ମୀମାନଙ୍କୁ, ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ, ଯେଉଁମାନେ ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି, ଉତ୍ସାହ ପ୍ରଦାନ କରିବ ଏବଂ ବେଟର କାମ କରିବା ପାଇଁ ସମସ୍ତଙ୍କୁ ନିଶ୍ଚିତ ଭାବେ ଗୋଟେ ଏନକରେଜ୍ କରିବ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ଦେଶରେ ଦିନରାତି ଖଟୁଛେ ବା ଯେଉଁଥିପାଇଁ ଖଟୁଛେ ସମାଜ ପାଇଁ, ତ ପ୍ରଥମେ ସର୍ବସାଧାରଣଙ୍କୁ ମୋ ତରଫରୁ ଏଇ ମଧ୍ୟ ମେସେଜ୍ ମୁଁ ଦେବାକୁ ଚାହେଁ ଯେ ସେମାନେ ମାନନ୍ତୁ, ସେ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ଏବଂ ସମସ୍ତେ ସଚେତନ ହୁଅନ୍ତୁ। ନିଜେ ବଞ୍ଚିବା ସହିତ ନିଜ ପରିବାରକୁ ବଞ୍ଚାନ୍ତୁ ଏବଂ ସମାଜକୁ ବଞ୍ଚାନ୍ତୁ ଏବଂ ସମୟ ଆସିବ, ନିଶ୍ଚିତ ଭାବରେ ଏ ରୋଗକୁ ଆମେ ପ୍ରତିବାଦ କରିପାରିବା। ଏହା ଆମର ଉଦ୍ୟମ ଦରକାର ଏବଂ ଦୃଢ଼ ସଂକଳ୍ପ ଦରକାର।
ଅଞ୍ଚଳବାସୀଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ନିଶ୍ଚିତ ଭାବେ ମୋ ଅଞ୍ଚଳବାସୀ ଯେହେତୁ, ଆମ ଅଞ୍ଚଳବାସୀ ଯେହେତୁ, ଆମେ ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଛୁ ଯେ ଆମ ଅଞ୍ଚଳବାସୀ ଯେତିକି ଆମ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ସୁରକ୍ଷା ଦାୟିତ୍ୱ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ, ଗାଁ ଗାଁ ବୁଲି ସଚେତନ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ଯେଉଁମାନେ ଭାୟୋଲେଟ୍ କରୁଛନ୍ତି ତା ପାଇଁ ଯାହା ବିଧିବଦ୍ଧ ପନିସମେଣ୍ଟ ଅଛି ତାକୁ ମଧ୍ୟ ଆମେ ଏକ୍ଜିକ୍ୟୁଟ୍ କରୁଛୁ। ତେଣୁ ଆମେମାନେ ଏବେ ବି ମଧ୍ୟ ଅପିଲ କରିବୁ ଯେ କୌଣସି ଅନ୍ୟ ପନିସମେଣ୍ଟ ମେଣ୍ଟାଲିଟିରେ ଆମେ କାମ କରୁନାହୁଁ। ସମସ୍ତଙ୍କୁ ଏନକରେଜ୍ କରୁଛୁ, ସେନ୍ସିଟାଇଜ୍ କରୁଛୁ ଏବଂ ସେମାନଙ୍କୁ ସଚେତନ କରୁଛୁ, ମାନେ ବେଟର୍ ବୁଝିଯାଆନ୍ତୁ ଜିନିଷ ଗୁଡ଼ା ଏବଂ ଏ ରୋଗକୁ ଆମେ ପ୍ରତିହତ କରିବା ପାଇଁ ଯାହା ଯାହା ଦରକାର ବା ସରକାରଙ୍କର ଯାହା ଯାହା ଗାଇଡ଼ଲାଇନ୍ ଅଛି ସେମାନେ ମାନିକି ଚଳନ୍ତୁ, ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ଆଜ୍ଞା, କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ, ଆପଣଙ୍କୁ ଏଠି ବାଲିଚନ୍ଦ୍ରପୁର ପିଏସ୍କୁ ଡକାଇ ଯୁବ ବିଜେଡ଼ି ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛି, ଏନେଇ କ'ଣ କହିବେ?
ଟିମ୍ ବଡ଼ଚଣା ଆମର କରୋନା ବିରୁଦ୍ଧରେ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତ ସରପଞ୍ଚମାନଙ୍କୁ ଯେଉଁଭଳି ଭାବରେ କଲେକ୍ଟର କ୍ଷମତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁ ଭରସା ନେଇକରି, ଯେଉଁ ଆଶା ନେଇକରି, ତାକୁ ପୂରଣ କରିବା ପାଇଁ ସରପଞ୍ଚମାନେ କାର୍ଯ୍ୟ କରି ଚାଲିଛନ୍ତି। ଆମ ବାଲିଚନ୍ଦ୍ର ପଞ୍ଚାୟତରେ ମଧ୍ୟ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନଙ୍କ ପାଇଁ ଆମେ ସକାଳେ ସମସ୍ତ ପ୍ରକାର ଯୋଗ ପ୍ରାଣାୟାମ କରାଉଛୁ। ସନ୍ଧ୍ୟାବେଳେ ସନ୍ଧ୍ୟା ପ୍ରାର୍ଥନା ଠାରୁ କୁଇଜ୍ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଚାଲୁ ରଖୁଛି। ଆଜି ମଧ୍ୟ ସାବିତ୍ରୀ ଓଷା ଭଲ ଭାବରେ ପାଳନ କରାଯାଇଛି। ଆମର ଜଣେ ଅଙ୍ଗନବାଡ଼ି ଦିଦି ସୁପ୍ରା ଦାସ, ତାଙ୍କର ସହଯୋଗ, ଅନ୍ୟ ଆଶା ଦିଦି ଏବଂ ଶିକ୍ଷକମାନଙ୍କ ସମସ୍ତ ସହଯୋଗରେ କାର୍ଯ୍ୟକ୍ରମ ହେଇଛି। ଭଲ ଭାବରେ ଚାଲିଛି କ୍ୱାରେଣ୍ଟାଇନ୍।
ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେତେବେଳେ ଟ୍ୱିଟ୍ କରି ଆପଣଙ୍କୁ ସାଧୁବାଦ ବା ଧନ୍ୟବାଦ ଜଣାଇଲେ, ଆପଣ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି ହେଲେ, ଏନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆମକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି, ଆମର କାମ କରିବାର ମନୋବଳ ବଢ଼ିଛି। ଏହାଦ୍ୱାରା ସାରା ଓଡ଼ିଶାର ସରପଞ୍ଚମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇଛି। ଆହୁରି ଆଗକୁ କରୋନା ବିରୁଦ୍ଧରେ ଭଲ କାମ କରିବା, ଗାଁରେ କରୋନାକୁ ନ ପୁରାଇ ଦେଇ କରୋନା ମୁକ୍ତ ଗାଁ ଘୋଷଣା କରିବା।
ଧନ୍ୟବାଦ।
ମୋ ପରିଚୟ ପିନାକୀ ପ୍ରସାଦ ଜେନା। ମୁଁ ବାଲିଚନ୍ଦ୍ରପୁର ଯୁବ ଛାତ୍ର ଜନତା ଦଳ ତଥା ଟିମ୍ ବଡ଼ଚଣାର ଜଣେ ସଦସ୍ୟ।
ଟିମ୍ ବଡ଼ଚଣାର ସଦସ୍ୟ ହିସାବରେ କୁହନ୍ତୁ, ଆଜି ଆପଣମାନେ ଯେଉଁ ବିଶ୍ୱ ମହାମାରୀ କରୋନା ଯୁଦ୍ଧରେ ଯେଉଁ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ଆସିଛନ୍ତି, ପୋଲିସ ବନ୍ଧୁମାନଙ୍କୁ, ଏନେଇ କ'ଣ କହିବେ?
ଆମେ ଆଜି ଆମର ଏ ଯେଉଁ କରୋନା ମହାମାରୀ ଚାଲିଛି, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଶ୍ୱର ଗୋଟେ ଶ୍ରେଷ୍ଠ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କରୋନା ତା'ର କାୟା ବିସ୍ତାର କରିପାରି ନାହିଁ ଏବଂ ସେଥିପାଇଁ ସିଏ ପୋଲିସ ବନ୍ଧୁମାନଙ୍କୁ ଏବଂ ଡାକ୍ତର ଷ୍ଟାଫ୍ମାନଙ୍କୁ କରୋନା ଯୋଦ୍ଧା ହିସାବରେ ଡିକ୍ଲେୟାର କରିଛନ୍ତି।
ତେଣୁକରି ଆମେ ସେଥିପାଇଁ ଆମର ପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କର ନିର୍ଦ୍ଦେଶ କ୍ରମେ ଟିମ୍ ବଡ଼ଚଣା ତରଫରୁ ଏବଂ ଯୁବଛାତ୍ର ବିଜେଡ଼ି ଏବଂ ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ କିଛି ପାଖ ଗାଁ ମାଣ୍ଡୁକା ଅଣକାର କିଛି ଉତ୍ସାହୀ ଯୁବକ ଆସି ଆମର ଆଜି କରୋନା ଯୋଦ୍ଧା ବାଲିଚନ୍ଦ୍ରପୁର ଥାନାର ଆଇଆଇସି ସୁକାନ୍ତ ପାତ୍ର ସାର୍ଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ତା ସହିତ ଆମ ବାଲିଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ, ସିଏ ବି ଜଣେ କରୋନା ଯୋଦ୍ଧା, ତାଙ୍କୁ ବି ସମ୍ବର୍ଦ୍ଧିତ କଲୁ।